ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ମୁଁ ପହଞ୍ଚିଛି ଟ୍ରାଏମ୍ଫ ଭୁବନେଶ୍ୱରରେ, ଯେଉଁଟାକି ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଲଞ୍ଚ ହେଇଥିଲା ଟ୍ରାଏମ୍ଫର ଏବଂ ବଜାଜର କୋଲାବରେସନରେ ଟ୍ରାଏମ୍ଫର ସ୍ପିଡ଼ 400। ସୋ ସେଇ ଗାଡ଼ିକୁ ଆଜି ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ଆଉ ଇଏ ହେଉଛି ଟ୍ରାଏମ୍ଫ ମୋଟରସାଇକେଲର ସବୁଠାରୁ ଆଫୋର୍ଡେବୁଲ୍ କଷ୍ଟରେ ମିଳୁଥିବା ମୋଟରସାଇକେଲ, ଯାହାକି ଆପଣଙ୍କୁ ଇଣ୍ଡିଆ ଭିତରେ ବର୍ତ୍ତମାନ ମିଳୁଛି। ସୋ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା, ଆପଣଙ୍କର ପ୍ରାଇସ୍ କେତେ ରହିବ, ଫିଚର୍ କ'ଣ କ'ଣ ରହିବ, ପୁରା ଡିଟେଲ୍ ସେୟାର କରିବା ଏବଂ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ବି ଆପଣଙ୍କ ସହିତ ମୁଁ ସେୟାର କରିଦେବି। ଯଦି ଏ ଗାଡ଼ି ଆପଣ ପରଚେଜ୍ କରିବା ପାଇଁ ଚାହାନ୍ତି ବା ଟ୍ରାଏମ୍ଫର କୌଣସି ମୋଟରସାଇକେଲ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖୁଛେ ଟ୍ରାଏମ୍ଫର ସ୍ପିଡ଼ 400। ସ୍ପିଡ଼ 400ର ବ୍ୟାଜିଂ ଆପଣଙ୍କୁ ଏଇଠି ମିଳିଯିବ। ଟ୍ରାଏମ୍ଫ ଆପଣ ରୟାଲ୍ ଏନଫିଲ୍ଡ ଯେମିତି ବହୁତ ହି ପୁରୁଣା ମୋଟରସାଇକେଲ କମ୍ପାନୀ, ଲାଇକ୍ ଆପଣଙ୍କର ଟ୍ରାଏମ୍ଫ ମଧ୍ୟ ସେଇଭଳିଆ ପୁରୁଣା ମୋଟରସାଇକେଲ କମ୍ପାନୀ, ଯିଏକି ରେଟ୍ରୋ ପ୍ଲସ୍ ମଡ଼ର୍ଣ୍ଣ କମ୍ବିନେସନ୍ରେ ଆପଣଙ୍କର ବାଇକ୍ ବନାଉଛି। ଏବଂ ଟ୍ରାଏମ୍ଫର ବହୁତ ସାରା ଅଫରୋଡ଼ିଂ ବାଇକ୍ସ ମଧ୍ୟ ରହିଛି, ସ୍ପୋର୍ଟସ୍ ବାଇକ୍ ମଧ୍ୟ ରହିଛି। ସୋ ବର୍ତ୍ତମାନ ଟ୍ରାଏମ୍ଫ ଇଣ୍ଡିଆରେ ସବୁଠାରୁ ସହଜରେ ଏବଂ ସବୁଠାରୁ କମ୍ ପଇସାରେ ଯେଉଁ ମୋଟରସାଇକେଲ ସେଲ୍ କରୁଛି, ସେ ହେଉଛି ଏଇ ଗାଡ଼ି, ଯେଉଁଟାକି ସ୍ପିଡ଼ 400। ଆପଣ ଯଦି ଦେଖିବେ, ଇଏ ବର୍ତ୍ତମାନ ବଜାଜର କୋଲାବରେସନରେ ଆପଣଙ୍କର ଭାରତରେ ବିକ୍ରି ହେଉଛି। ଏ ଗାଡ଼ି ବର୍ତ୍ତମାନ ବଜାଜ ହିଁ ବନାଉଛି ଟ୍ରାଏମ୍ଫ ପାଇଁ। ଆପଣଙ୍କର ଏଇ ସେମ୍ ଟାଇମ୍ରେ ଯେତେବେଳେ ଏ ଗାଡ଼ି ଲଞ୍ଚ ହେଇଥିଲା, ସେଇ ସେମ୍ ଟାଇମ୍ରେ ଆପଣଙ୍କର ହିରୋ ଏବଂ ହାର୍ଲେର କମ୍ବିନେସନରେ ମଧ୍ୟ ମୋଟରସାଇକେଲ ଆସିଥିଲା। କିନ୍ତୁ କଷ୍ଟ ଏବଂ ଲୁକ୍ ୱାଇଜ୍ ଯଦି ଦେଖିବେ, ଆପଣଙ୍କୁ କେବେ ବି ଟ୍ରାଏମ୍ଫର ସ୍ପିଡ଼ 400 ଆପଣଙ୍କୁ ନିରାଶ କରିବନି। ଫିଚର୍ ଯଦି ଦେଖିବା, ବହୁତ ସାରା ବହୁତ ହି ବଢ଼ିଆ ବଢ଼ିଆ ଫିଚର୍ ଆପଣଙ୍କୁ ମିଳୁଛି। ଆପଣ ଲାଇଟ୍ସ ଯଦି ଦେଖିବେ, ମୁଁ ଚାବି ଅନ୍ କରିଦେଉଛି, କମ୍ପ୍ଲିଟ୍ LED setup ଆପଣଙ୍କୁ ଦେଖିବାକୁ ମିଳିବ। LED DRL, LED headlamp ଏସବୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ LED indicator also ମିଳିଯିବ ଏବଂ ଡେଡିକେଟେଡ଼୍ ଆପଣଙ୍କର ହାଜାର୍ଡ଼ ଲ୍ୟାମ୍ପ ସୁଇଚ୍ ଅଲସୋ ମିଳିଯିବ, ଯେଉଁଥିରେ କି ଆପଣ ଆଟ୍ ଏ ଟାଇମ୍ 4କୁ 4 ଇଣ୍ଡିକେଟର୍ ଆପଣ ରନ୍ କରିପାରିବେ, ଯାହା ପାଇଁ ଆପଣଙ୍କୁ କୌଣସି ମୋବାଇଲ୍ ଆପ୍ଲିକେସନ୍ର ଆବଶ୍ୟକତା ରହିବନି। ଆଗରେ ଆପଣଙ୍କୁ USD telescopic ଫର୍କସ୍ ମିଳିବ ଗୋଲ୍ଡେନ୍ କଲର୍ରେ। ପଛରେ ଆପଣଙ୍କୁ ଗ୍ୟାସ୍ ଚାର୍ଜ ଆଡ଼ଜଷ୍ଟେବୁଲ୍ ମୋନୋ ସକ୍ ଆବଜର୍ବର ମିଳିବ, LED indicator ଏବଂ LED back lamp। Tyre profile ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 110/70 R 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ 150/60 R 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏବଂ ବ୍ରେକ୍ସ ଯଦି ଦେଖିବା, ଆଗରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଡୁଆଲ୍ ଚ୍ୟାନେଲ୍ ABS ସହିତ। ସ୍ପିଡ଼ 400 ଟୋଟାଲି ଆପଣଙ୍କୁ ତିନିଟା କଲର୍ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର କାର୍ନିଭାଲ୍ ରେଡ଼୍, କାସ୍ପିଆନ୍ ବ୍ଲୁ ଏବଂ ଷ୍ଟର୍ମ ଗ୍ରେ। ଏବଂ ଆର ଏକ୍ସୋରୁମ୍ କଷ୍ଟ ଆସିଯିବ ଆପଣଙ୍କୁ 2,33,000 ଟଙ୍କା। ଅନରୋଡ଼ କଷ୍ଟ ଜାଣିବା ପାଇଁ ଆପଣଙ୍କ ସହିତ ମୁଁ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ସେୟାର କରିଦେବି, ଆପଣ ସୋରୁମ୍ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ପାୱାର ଫିଗର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳୁଛି 398.15 cc single cylinder fuel injected liquid cooled four valve with electronic throttle control DOHC engine, ଯାହା ଆପଣଙ୍କୁ ଦେବ 40 ପିଏସ୍ର ପାୱାର ଏବଂ 37.5 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 6 ସ୍ପିଡ଼ ଗିୟରବକ୍ସ ସେଟଅପ୍ ଦେଖିବାକୁ ମିଳିବ ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 176 କେଜି। ମଡ଼ଗାର୍ଡ଼ କିଛି ଏଇଭଳିଆ ଡିଜାଇନରେ ଆପଣଙ୍କୁ ମିଳିବ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ଟ୍ରାଏମ୍ଫର ବ୍ୟାଜିଂ ଦେଖିବାକୁ ମିଳିବ। ଏଇଠି ସ୍ପିଡ଼ 400ର ବ୍ୟାଜିଂ ମିଳିବ। ଇଞ୍ଜିନରେ ମଧ୍ୟ ଆପଣଙ୍କୁ 400ର ବ୍ୟାଜିଂ ଦେଖିବାକୁ ମିଳିବ। ଏଠି ଟ୍ରାଏମ୍ଫର ବ୍ୟାଜ୍ ମଧ୍ୟ ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗିୟର ସିଫ୍ଟିଂ ପେଡାଲ। ଏଠି ଫୁଟରେଷ୍ଟରେ ମଧ୍ୟ ଆପଣଙ୍କୁ ଟ୍ରାଏମ୍ଫର ବ୍ୟାଜିଂ ମିଳିବ। ଅଲସୋ ଇଏ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ। ଏଠି ମଧ୍ୟ ରବର ଫିନିଶ୍ ରହିବ। ପିଲିୟନ୍ ଫୁଟରେଷ୍ଟ ଅଲସୋ ଆପଣଙ୍କୁ ରବର ଫିନିଶ୍ ସହିତ ଫ୍ଲେକ୍ସିବୁଲ୍ ମିଳିବ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ଏଥିରେ ମିଳିବନି। ଆଲୁମିନିୟମ ସୁଇଙ୍ଗାର୍ମ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଏକ୍ଜଷ୍ଟ। ଏଠି ଆପଣଙ୍କୁ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ। ଏଇଠି ଆପଣଙ୍କୁ ଚେନ୍ର ଯେଉଁ କଭର୍ ରହିଛି, ଚେନ୍ କଭରରେ ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ଏପଟେ ଟ୍ରାଏମ୍ଫର ଲୋଗୋ ଦେଖିବାକୁ ମିଳିବ ଆପଣଙ୍କୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି Triumph Speed 400। Single piece unit seat ଆପଣଙ୍କୁ ମିଳିବ ଏବଂ single piece grab handle also ଆପଣଙ୍କୁ ମିଳିବ ଏଥିରେ। ସିଟ୍ରେ ଆପଣଙ୍କୁ ଟ୍ରାଏମ୍ଫର ବ୍ୟାଜିଂ ଦେଖିବାକୁ ମିଳିବ। 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଟ୍ରାଏମ୍ଫ ସ୍ପିଡ଼ 400ରେ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ। ସୁଇଚେସ୍ ଯଦି ଦେଖିବା, ଆପଣଙ୍କ ବାଁ ପଟରେ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଆପଣଙ୍କୁ ମିଳିଯିବ।
ଏଇଠି ଆପଣ ଯେଉଁ I button ଦେଖୁଛନ୍ତି, I button ଆପଣଙ୍କର ମିଟର କନସୋଲକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ I button ମିଳୁଛି ଏବଂ ଏଇଠି ଆପଣ ଇଣ୍ଡିକେଟର ସୁଇଚ୍ ଆପଣଙ୍କୁ ଏଇଠି ମିଳିଯିବ। ଏଠି ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ engine kill switch, dedicated hazard lamp switch and ଆପଣଙ୍କର ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିଯିବ। ଏଇଠି ଆପଣଙ୍କୁ ଟ୍ରାଏମ୍ଫର ବ୍ୟାଜିଂ ଅଲସୋ ମିଳିବ। ହ୍ୟାଣ୍ଡେଲ୍ ବାର୍ ଏଣ୍ଡ ମିରର ଆପଣଙ୍କୁ ଦେଖିବାକୁ ମିଳିବ। ସ୍ପିଡ଼ 400ରେ ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ୱେଲ୍ ଫିନିଶ୍ଡ ଆପଣଙ୍କୁ ମିଳିବ। ସିଲଭର କଲର୍ ଫିନିଶ୍ ଅଲସୋ ଏଠି ଆପଣଙ୍କୁ ରହିବ। ଆପଣ କିଲୋମିଟର ପର୍ ଆୱାର ଆନାଲଗ୍ରେ ଦେଖିପାରିବେ, ଅଦର ଇନଫର୍ମେସନ୍ ଆପଣ ଡିଜିଟାଲରେ ଦେଖିବାକୁ ପାଇବେ। ସ୍ପିଡ଼ 400 ଚାବି କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଟ୍ରାଏମ୍ଫର ବ୍ୟାଜିଂ ସହିତ। ଆସନ୍ତୁ ଅନ୍ କରିବା ମିଟର କନସୋଲ୍। ଫୁଲି ସ୍ୱାଇପ୍ ଅପ୍। ବହୁତ ସାରା ଆପଣଙ୍କର ନୋଟିଫିକେସନ୍ ଇଣ୍ଡିକେଟର ଆପଣ ଦେଖିପାରିବେ। ଟ୍ରାକ୍ସନ୍ କଣ୍ଟ୍ରୋଲ, ABS, ଆପଣଙ୍କର ନ୍ୟୁଟ୍ରାଲ, ଇଞ୍ଜିନ୍ ମାଲଫଙ୍କସନ୍ ସବୁ ଦେଖିପାରିବେ। ତା ସହିତ ଏଠି ଆପଣଙ୍କ ଗିୟର ପୋଜିସନ୍ ଇଣ୍ଡିକେଟର, ଆପଣଙ୍କର kilometre, side stand, trip 1, trip 2, set, ବହୁତ ସାରା ଇନଫର୍ମେସନ୍ ଆପଣ ଦେଖିବାକୁ ପାଇବେ। ଫୁଏଲ୍ ଗେଜ୍ ସହିତ ବହୁତ ସାରା ଇନଫର୍ମେସନ୍ ଆପଣ ପାଇବେ ମିଟର କନସୋଲରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ଟ୍ରାଏମ୍ଫ ସ୍ପିଡ଼ 400ର ଡିଟେଲ୍ ୱାକ୍ ରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଟ୍ରାଏମ୍ଫ ସ୍ପିଡ଼ 400, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।